ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ 8ଟି ପ୍ରମୁଖ ସମାଚାର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 14 ସେପ୍ଟେମ୍ବର ମଙ୍ଗଳବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ, ଜାଣନ୍ତୁ କେଉଁ କଲେଜରେ କେତେ ରହିଛି କଟ୍ ଅଫ୍। ରାଜ୍ୟରେ 87 ବର୍ଷର ରେକର୍ଡ ଭାଙ୍ଗିଲା ଲଘୁଚାପ ବର୍ଷା। ସେପଟେ ଖୁବ୍ ଶୀଘ୍ର ଭାରତର ଦେଶୀ ଟିକା କୋଭାକ୍ସିନ୍କୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଖୁବ୍ ଶୀଘ୍ର ରୋହିତ ଶର୍ମା ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ ଅଧିନାୟକ, ଜାଣନ୍ତୁ ଏହା ପଛରେ ରହିଛି କ'ଣ ବଡ଼ କାରଣ। ତାଲିବାନର ମୁକାବିଲା ପାଇଁ ଭାରତୀୟ ସୁରକ୍ଷା ବାହିନୀର ନୂଆ ରଣନୀତି। ଆଗାମୀ 3 ଘଣ୍ଟା ଧରି ଅତି ପ୍ରବଳ ବର୍ଷାର ସମ୍ଭାବନା, ବର୍ଷା ପ୍ରଭାବିତ ଅଞ୍ଚଳରେ ଚଳପ୍ରଚଳ ନ କରିବାକୁ ପାଣିପାଗ ବିଭାଗର ପରାମର୍ଶ। ସେପଟେ ସୁନ୍ଦରଗଡ଼ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ 17 ମନ୍ତ୍ରୀ। ସେପଟେ ଜଗା ଦର୍ଶନରେ କୋହଳ ହେଲା ନିୟମ, ଏଥର ଭକ୍ତ ଦୀପ ଜାଳିବେ ଏବଂ ଅଭଡ଼ା ବି ଖାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବରର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। www.samsodisha.government.in ପୋର୍ଟାଲରେ ଉପଲବ୍ଧ ହୋଇଛି ତାଲିକା। ତିନୋଟି ଷ୍ଟ୍ରିମ୍ରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି। କଳାରେ 79.3% କଟ୍ ଅଫ୍ ରହିଥିବା ବେଳେ ବାଣିଜ୍ୟରେ 82% ଏବଂ ବିଜ୍ଞାନରେ 91.33% ସହ ଆଗରେ ରହିଛି ରେଭେନ୍ସା। ଅଗଷ୍ଟ 12 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆବେଦନ। ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିବା ବେଳେ 14ରୁ 21 ତାରିଖ ମଧ୍ୟରେ ନାମଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମଲେଖା ହେବ। ଏହି ଦୁଇ ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ପାଇଁ ଅକ୍ଟୋବର 4ରେ ତାଲିକା ପ୍ରକାଶ ପାଇବ ଏବଂ 5 ସୁଦ୍ଧା ପଞ୍ଜୀକରଣ ଏବଂ ମେରିଟ୍ ଲିଷ୍ଟ ପରେ ଅକ୍ଟୋବର 7 ତାରିଖରେ ହେବ ନାମଲେଖା। ତେବେ ଏଥର ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ କରିଛନ୍ତି 4,71,612 ଜଣ ଛାତ୍ରଛାତ୍ରୀ। ନମ୍ବର 2 ଖବର ରହିଲା, 87 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଏହି ବର୍ଷା ହେଉଛି ଚଳିତ ମୌସୁମୀ ସିଜନର ସବୁଠୁ ବଡ଼ ଲଘୁଚାପ। ଗତ 5 ବର୍ଷ ଭିତରେ ଏମିତି ବର୍ଷା ହୋଇନଥିଲା। ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରୀ ଜିଲ୍ଲା କାକଟପୁରରେ ରେକର୍ଡ 525 ମିଲିମିଟରର ବର୍ଷା ହୋଇଛି। 1934 ସେପ୍ଟେମ୍ବର 20ରେ 234 ମିଲିମିଟରର ବର୍ଷା ହୋଇଥିଲା। 87 ବର୍ଷ ପରେ ପୁଣି ସେପ୍ଟେମ୍ବର ମାସରେ ରେକର୍ଡ ଭାଙ୍ଗି ଅଧିକ ବର୍ଷା ହୋଇଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତେବେ ଲଘୁଚାପ କାରଣରୁ 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଯଦି ଦେଖିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ମୌସୁମୀ ଅତ୍ୟନ୍ତ ସକ୍ରିୟ ରହିଛି। ସେପଟେ ଟ୍ୱିନ୍ ସିଟିରେ 6 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି ରହିଛି। ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ନମ୍ବର 3 ଖବର ରହିଲା, ଭାରତର ଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍କୁ ଖୁବ୍ ଶୀଘ୍ର ମିଳିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମଞ୍ଜୁରୀ। ସୂତ୍ର ମୁତାବକ ଚଳିତ ସପ୍ତାହରେ WHO ପକ୍ଷରୁ ହାଇଦ୍ରାବାଦ ସ୍ଥିତ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ମଞ୍ଜୁରୀ ମିଳିପାରେ। କୋଭାକ୍ସିନ୍ ହେଉଛି ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଟିକା। ବର୍ତ୍ତମାନ ଦେଶରେ ଏହାକୁ ଜରୁରୀକାଳୀନ ଟିକା ଭାବରେ ବ୍ୟବହାର କରାଯାଉଛି। ସାଧାରଣ ଜନତାଙ୍କ ପାଇଁ ଏହି ଟିକା ଉପଲବ୍ଧ ହୋଇସାରିଛି। କୋଭାକ୍ସିନ୍କୁ ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ମିଶି ବିକଶିତ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ଜରୁରୀକାଳୀନ ବ୍ୟବହାର ତାଲିକାରେ ସାମିଲ କରାଯାଇ ନାହିଁ। ଏହି କାରଣରୁ ଅନେକ ଦେଶ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ବିମାନ ଯାତ୍ରା ପାଇଁ ମଞ୍ଜୁରୀ ଦେଉନଥିଲେ। ମଞ୍ଜୁରୀ ମିଳିଲେ ଜାଣନ୍ତୁ ମିଳିବ କ'ଣ ଫାଇଦା। ଉଲ୍ଲେଖଯୋଗ୍ୟ ଯେ WHO ପକ୍ଷରୁ ମଞ୍ଜୁରୀ ନ ମିଳିବା କାରଣରୁ ଭାରତ ବାୟୋଟେକ୍ର ଏହି ଟିକାକୁ ଅନେକ ଦେଶରେ ମଞ୍ଜୁରୀ ମିଳିବାରେ ସମସ୍ୟା ସୃଷ୍ଟି ହେଉଛି। ହୁ ପକ୍ଷରୁ ଏହାର ମଞ୍ଜୁରୀ ମିଳିବାର ଅର୍ଥ ସମଗ୍ର ଦୁନିଆରେ ଏହି ଟିକାକୁ ବ୍ୟବହାର କରାଯାଇପାରିବ। ଅନ୍ୟ ଦେଶରେ ଏହାର ରପ୍ତାନୀର ବୃଦ୍ଧି ଘଟିବ। ନମ୍ବର 4 ଖବର ରହିଲା, ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। କାରଣ ଟି-20 ବିଶ୍ୱକପ୍ ପରେ ଟି-20 ଏବଂ ଦିନିକିଆ ଫର୍ମାଟ୍ର ଅଧିନାୟକ ପଦ ଛାଡ଼ିପାରନ୍ତି କ୍ୟାପ୍ଟେନ୍ କୋହଲି। ତେବେ ଏହି ସ୍ଥାନରେ ରୋହିତ ଶର୍ମାକୁ ନୂଆ ଅଧିନାୟକ ଭାବେ ଦାୟିତ୍ୱ ମିଳିପାରେ। ନିଜ ବ୍ୟାଟିଂ ଉପରେ ଫୋକସ୍ କରିବାକୁ ବିରାଟ ଏଭଳି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଅଷ୍ଟ୍ରେଲିଆ ଗସ୍ତ ପରେ ଏନେଇ ରୋହିତ ଏବଂ ଟିମ୍ ମ୍ୟାନେଜମେଣ୍ଟ ସହ କୋହଲି ଆଲୋଚନା କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିରାଟ କୋହଲି ଏବେ ନିଜ ବ୍ୟାଟିଂ ଉପରେ ଅଧିକ ଫୋକସ୍ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇପାରନ୍ତି ବିରାଟ। ଟିମ୍ ଇଣ୍ଡିଆ ସଫଳ ଅଧିନାୟକଙ୍କ ଭିତରେ ବିରାଟ ମଧ୍ୟ ଜଣେ। ବିରାଟଙ୍କ ଅଧିନାୟକତ୍ୱରେ ବଡ଼ ବଡ଼ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବେଶ୍ ଭଲ ରହିଛି। କିନ୍ତୁ ବିରାଟଙ୍କ ନେତୃତ୍ୱରେ ଭାରତୀୟ ଦଳ ଏବେ ସୁଦ୍ଧା ଆଇସିସି ଟ୍ରଫି ଜିତିପାରିନାହିଁ। 2017 ଚାମ୍ପିୟନ୍ସ ଟ୍ରଫି, 2019ର ବିଶ୍ୱକପ୍, 2021ର ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଖେଳିଥିଲେ ମଧ୍ୟ ଟାଇଟଲ ଜିତିବାରେ ଫେଲ୍ ମାରିଛି ବିରାଟ ବାହିନୀ। ଅନ୍ୟପଟେ ରୋହିତ ଶର୍ମା ନିଜ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଚାମ୍ପିୟନ କରିଛନ୍ତି। ଏପରିକି ଅଧିନାୟକ ଭାବେ ରୋହିତଙ୍କ ପ୍ରଦର୍ଶନ ମଧ୍ୟ ବେଶ୍ ଭଲ ରହିଛି। କିନ୍ତୁ ବିରାଟ କୋହଲିଙ୍କ ନେତୃତ୍ୱରେ ଏଯାଏଁ ବାଙ୍ଗାଲୋର ଟିମ୍ ଆଇପିଏଲ୍ ଟ୍ରଫି ଜିତିପାରିନାହିଁ। ତେଣୁ ରୋହିତଙ୍କୁ ଟି-20 ଏବଂ ଦିନିକିଆ ଫର୍ମାଟ୍ ପାଇଁ ଅଧିନାୟକର ଦାୟିତ୍ୱ ମିଳିପାରେ।
ନମ୍ବର 5 ଖବର ରହିଲା, ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦାଖଲ କରିବା ପରଠାରୁ ଭାରତ ପ୍ରତି ବିପଦର ଆଶଙ୍କା ବଢ଼ିଛି। ପାକିସ୍ତାନଠାରୁ ସମସ୍ତ ସାମରିକ ଏବଂ ଗୁଇନ୍ଦା ସହାୟତା ହାସଲ କରୁଥିବା ତାଲିବାନ ଭବିଷ୍ୟତରେ କାଶ୍ମୀରକୁ ନେଇ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍, ଏସ୍ଏସ୍ବି ଏବଂ ସିଆର୍ପିଏଫ୍ ଯବାନ ସ୍ୱତନ୍ତ୍ର ତାଲିମ ନେବେ। ତାଲିବାନ ଆତଙ୍କବାଦୀମାନଙ୍କର ରଣନୀତିକୁ ବୁଝିବା ଏବଂ ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ସୁରକ୍ଷା ବାହିନୀକୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ଏହା ସହିତ ଅନୁପ୍ରବେଶ ରୋକିବା ପାଇଁ ସୀମାରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବ ଏବଂ ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ଅଧିକ ଉପଯୋଗ ହେବ। ନମ୍ବର 6 ଖବର ରହିଲା, ଆଗାମୀ 3 ଘଣ୍ଟା ଧରି ରାଜ୍ୟରେ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ବର୍ଷିବାର ସମ୍ଭାବନା ଥିବା ଜଣାଇବା ସହ ରେଡ୍ ଆଲର୍ଟ ଜାରି କରି ସମ୍ପୃକ୍ତ ଅଞ୍ଚଳରେ ଚଳପ୍ରଚଳ ନ କରିବାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ଜନସାଧାରଣଙ୍କୁ ସତର୍କ କରାଇ ଦେଇଛି। ଆଜି ସକାଳ 7:30ରେ ପାଣିପାଗ ବିଭାଗ ଜାରି କରିଥିବା ସୂଚନା ଅନୁସାରେ ପୁରୀ, କଟକ ସମେତ କଟକ ଜିଲ୍ଲା, ଜଗତସିଂହପୁର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ପ୍ରାନ୍ତରରେ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ଖୁବ୍ ଜୋରରେ ଅସରାଏ ଦୁଇ ଅସରାଏ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର 14ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ପୂର୍ବାହ୍ନ ପ୍ରାୟ 11ଟାରେ ରାଉରକେଲା ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନର ଶୁଭାରମ୍ଭ କରିବେ। ରାଉରକେଲା, ସୁନ୍ଦରଗଡ଼ ସମେତ 17 ବ୍ଲକର ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ବ୍ଲକରେ ଜଣେ ଲେଖାଏଁ ମନ୍ତ୍ରୀ ଏବଂ ଉପଦେଷ୍ଟା ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ବିଜେଡି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ଆଜିଠାରୁ ରାଉରକେଲାକୁ ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ନିଗମ ଅଧ୍ୟକ୍ଷମାନଙ୍କର ସୁଅ ଛୁଟିଛି। କାଲି ସକାଳେ ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, କ୍ରୀଡ଼ା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ପଦ୍ମନାଭ ବେହେରା ପହଞ୍ଚିବେ। ଅଧିକାଂଶ ମନ୍ତ୍ରୀ, ବିଧାୟକ ଏବଂ ନିଗମର ଅଧ୍ୟକ୍ଷ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକକୁ ଗସ୍ତ କରି ବିଭାଗୀୟ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ। ରାଉରକେଲା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେତେଜଣ ମନ୍ତ୍ରୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ରଘୁନାଥପାଲି ବିଧାୟକ ସୁବ୍ରତ ମଧ୍ୟ ଉପସ୍ଥିତ ରହିବେ। ତେବେ ପରବର୍ତ୍ତୀ ଖବରଟି ରହିଲା, ଆଜିଠାରୁ ନୂଆ ଏସ୍ଓପିରେ ଆରମ୍ଭ ହେଲା ଜଗା ଦର୍ଶନ। କରୋନା କଟକଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗା ଦର୍ଶନ ନେଇ ଏସ୍ଓପିରେ କୋହଳ କରାଯାଇଥିଲା। ତେବେ ଆଜିଠାରୁ ଆହୁରି ଅଧିକା କୋହଳ ହେଉଛି ଜଗା ଦର୍ଶନରେ ନିୟମ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ମିଳିବ ଜଗା ଦର୍ଶନ। ପୂର୍ବଭଳି ଦୁଇ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଭ୍ୟାକ୍ସିନେସନର ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ଭିତରର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ସେହିପରି ଚଳିତ ସପ୍ତାହରୁ ଶନିବାର ମନ୍ଦିର ଖୋଲା ରହିବ। ଏଣିକି ଭକ୍ତମାନେ ମନ୍ଦିର ଭିତରେ ଦୀପ ଲଗାଇ ପାରିବେ, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ। ତେବେ ଗତ 3 ଦିନ ଧରି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ଥିବାବେଳେ ଆଜି ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳିକୁ ଦେଖିବାକୁ ମିଳିଛି। ରହିଲା, ରାଜ୍ୟରେ 2594 ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। କେବଳ ଷ୍ଟାଫ୍ ନର୍ସ ନୁହେଁ, 1099 ଏଏନ୍ଏମ୍ ପଦ ମଧ୍ୟ ଖାଲି ରହିଛି। ହେଲେ ରାଜ୍ୟରେ କୋଭିଡ ମୁକାବିଲା ପାଇଁ ନିଯୁକ୍ତ ହୋଇଥିବା ଏଏନ୍ଏମ୍ ଷ୍ଟାଫ୍ ନର୍ସକୁ ଦକ୍ଷତା ତଥା ଯୋଗ୍ୟତାର ମାପକାଠି ଭାବେ ବିଚାରକୁ ନେବାର କୌଣସି ବ୍ୟବସ୍ଥା ନାହିଁ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଫଳରେ ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ବିଧାୟକ ଅଶ୍ୱିନ କୁମାର ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟରେ ଖାଲି ପଡ଼ିଥିବା ଏଏନ୍ଏମ୍ ଷ୍ଟାଫ୍ ନର୍ସର ବିଭିନ୍ନ ପଦବୀରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଚାଲିଥିବା ବିଭିନ୍ନ ଯୋଜନାରେ ଅସ୍ଥାୟୀ ଭାବେ ନିଯୁକ୍ତ ହୋଇଥିବା କର୍ମଚାରୀଙ୍କୁ ନିୟମିତ କରାଯାଉଛି। ଏବେ ଏହି ପ୍ରକ୍ରିୟା ଚାଲୁ ରହିଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ନୂତନ କ୍ୟାଡର ରୁଲ୍ ଅନୁଯାୟୀ ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗଙ୍କ ଦ୍ୱାରା ଲିଖିତ ପରୀକ୍ଷା ମାଧ୍ୟମରେ ପୂରଣ କରାଯିବ। ଏହା ସହ ଅର୍ଥ ବିଭାଗ ଦ୍ୱାରା ନୂତନ ଭାବେ ଅନୁମୋଦିତ 6432ଟି ଷ୍ଟାଫ୍ ନର୍ସ ପଦ ପୂରଣ ପାଇଁ ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗଙ୍କ ଦ୍ୱାରା ନିକଟରେ ଲିଖିତ ପରୀକ୍ଷା ଶେଷ ହୋଇଥିବା ସେ କହିଛନ୍ତି।